ଯଦି ଆପଣ ଆସିଷ୍ଟାଣ୍ଟ ପ୍ରଫେସର ଏବଂ ଜୁନିୟର ରିସର୍ଚ୍ଚ ଫେଲୋସିପ୍ ହେବା ପାଇଁ ଚାହୁଁଥାନ୍ତି, ତାହେଲେ UGC NET ଦେବା ନିହାତି ଜରୁରୀ ଅଟେ। ଏହାର ଏଲିଜିବିଲିଟି ହେଉଛି ମାଷ୍ଟର ଡିଗ୍ରୀ କରିଥିବା କିମ୍ବା ଫାଇନାଲ୍ ଇୟରରେ ଆପିୟର କରିଥିବା ଆବଶ୍ୟକ ଅଟେ। ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ ମାଷ୍ଟର ଡିଗ୍ରୀରେ 55% ରହିଥିବା ଜରୁରୀ ଅଟେ। ସେହିଭଳି OBC, SC, ST, PWD ପାଇଁ 50% ରହିବା ଆବଶ୍ୟକ। Age limit junior research fellowship ପାଇଁ 1 ମାର୍ଚ୍ଚ 2021 ସୁଦ୍ଧା 31 ବର୍ଷ ହୋଇଥିବା ଆବଶ୍ୟକ ଏବଂ SC, ST, OBC ପାଇଁ 5 ବର୍ଷ ରିଲାକ୍ସେସନ୍ ମଧ୍ୟ ରହିଅଛି। ଆସିଷ୍ଟାଣ୍ଟ ପ୍ରଫେସର ପାଇଁ କୌଣସି ଏଜ୍ ଲିମିଟ୍ ରହିନାହିଁ। ଆପ୍ଲିକେସନ୍ ଫି ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ 1000 ଟଙ୍କା ରହିଅଛି। ଜେନେରାଲ, EWS, OBC, NCL ପାଇଁ 500 ଟଙ୍କା ରହିଅଛି। SC, ST, PWD ହୋଇଥାନ୍ତି, ତାହେଲେ ଏଥିପାଇଁ 250 ଟଙ୍କା ରହିଅଛି। ଆବେଦନର ଶେଷ ତାରିଖ 2 ମାର୍ଚ୍ଚ 2021 ଅଟେ। ଏହା ବ୍ୟତୀତ ଯଦି ଆପଣଙ୍କର ଅନ୍ୟ କୌଣସି ଡାଉଟ୍ ଥାଏ, ତାହେଲେ କମେଣ୍ଟ କରି ପଚାରିପାରିବେ।